ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୋର ପ୍ରୟାସ କରୁଛି ଗୋଟିଏ ଛୋଟିଆ ମରାଲ ଲେସନ୍ ଆପଣମାନଙ୍କୁ ଦେବା ପାଇଁ, ଛୋଟିଆ କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ିବା ପାଇଁ। ଥରେ ଜଙ୍ଗଲରେ ନିଆଁ ଲାଗିଯାଇଛି। ସବୁ ପଶୁ ପକ୍ଷୀ ଏପଟ ସେପଟ ଦୌଡ଼ୁଛନ୍ତି। ନିଆଁଠୁ କେମିତି ବଞ୍ଚିବୁ ତା ସେଥିପାଇଁ ଯିଏ ଯାହାର ବ୍ୟବସ୍ଥା କରୁଛନ୍ତି। ସମସ୍ତେ ପଳେଇ ଯାଉଛନ୍ତି ଜଙ୍ଗଲ ଛାଡ଼ିକି। ସେତେବେଳେ ଗୋଟିଏ କାଉଟେ ତାର ଥଣ୍ଟରେ ସେଇ ପାଖ ନଦୀରୁ ଟିକେ ଟିକେ ପାଣି ଆଣି ସେଇ ଯେଉଁଠି ନିଆଁ ଲାଗିଛି ସେଇଠି ପକେଇବାକୁ, ଛିଞ୍ଚିବାକୁ ଚେଷ୍ଟା କରୁଛି। ସେତେବେଳେ ଆଉ ଗୋଟେ ପକ୍ଷୀ କାଉକୁ ଦେଖି ଅଟ୍ଟହାସ୍ୟ କରି କହିଲା, "ଆରେ, ତୁ ଏତେ ଛୋଟ, ତୋ ଥଣ୍ଟରେ ଏତେ କମ୍ ପାଣି ଆସୁଛି, ତୁ କ'ଣ ଏଇ ଏତେ ବଡ଼ ନିଆଁକୁ ଲିଭେଇ ପାରିବୁ ଯେ ମିଛ ପ୍ରୟାସ କରୁଛୁ, ଟିକେ ଟିକେ ପାଣି ଆଣି ଛିଞ୍ଚୁଛୁ? ପାଣି ଏ ନିଆଁ ଆଗରେ ତ ଛିଞ୍ଚିବା କିଛି ନୁହଁ।" କାଉଟେ ଅତି ନମ୍ର ହେଇ ଉତ୍ତର ଦେଲା, "ହଁ, ମୁଁ ଜାଣିଛି ଏଇ ନିଆଁ ଆଗରେ ମୋ ପାଣିଟା କିଛି ବି ନୁହଁ। ଯେମିତି ରାମାୟଣରେ ଯେତେବେଳେ ଗୁଣ୍ଡୁଚି ମୂଷା ମାଟିରେ ଗଡ଼ି ପଡ଼ୁଥିଲା, ବାଲିରେ ଗଡ଼ି ପଡ଼ୁଥିଲା, ଆଉ ଯେଉଁ ଶଙ୍ଖ ବନା ହେଉଥିଲା ସେଠି ଆସିକି ଟିକେ ମାଟି ଛିଞ୍ଚି ଦେଉଥିଲା, ସେଭଳିଆ ହେଇପାରେ। କିନ୍ତୁ ଯେତେବେଳେ ଇତିହାସ ଲେଖାଯିବ, ସେତେବେଳେ ମୋ ନାଁ ନିଶ୍ଚୟ ନିଆଁରୁ ଡରିକି ଭାଗିବା ଲୋକ ନାଁରେ ରହିବନି, ନିଆଁକୁ ନ ଡରି ନିଆଁକୁ ଲିଭେଇବା ଲୋକ ନାଁରେ ରହିବ।" ତ ସେଥିପାଇଁ ଫ୍ରେଣ୍ଡସ୍, ଆମର ଚଏସ୍ ଅଛି ଆମେ କ'ଣ କରିବା। ନିଶ୍ଚୟ କେବେ ନା କେବେ ଇତିହାସ ପ୍ରଶ୍ନ ପଚାରିବ ଆମମାନଙ୍କୁ, ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ତୋର କର୍ତ୍ତବ୍ୟ କ'ଣ ଥିଲା? ତୁ ନିଆଁ ଲିଭଉଥିଲୁ ନା ନିଆଁକୁ ଡରିକି ଭାଗି ଚାଲି ଯାଉଥିଲୁ? ସେଇ ଛୋଟିଆ କାହାଣୀରୁ ଆମେ ନିଶ୍ଚୟ ଶିଖିବା, ଜାଣିବା ଇତିହାସ କେମିତି ପ୍ରଶ୍ନ ପଚାରେ, ପଛ ର ଘଟଣାବଳୀ ଆମକୁ କେମିତି ପ୍ରଶ୍ନ ପଚାରି ଲୋକଙ୍କ ସାମ୍ନାକୁ ଗୋଟେ ଦୋଷୀ ସଜେଇ ଦିଏ, ତାହା ଏଇ କାହାଣୀରୁ ଆମେମାନେ ଜାଣିଲୁ। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗିଥିବ, କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ। Thank you so much.